କ'ଣ ସୋଡ଼ା ଖାଇଯାଉଛୁ? କ୍ଷୀରି।
ହାଏ, ମୁଁ ରିଣ୍ଟୁ। ଆଜି ବୃଷ ସଂକ୍ରାନ୍ତି।
ତୁ ତାହେଲେ ଜାଣିଛୁ ଜାତକ ବିଷୟରେ।
ଅରୁଆ ଡାଲମା ସାଙ୍ଗକୁ ଖଟା। ଦେଖିବେ ନା ଖାଇବେ? ବହୁତ ଟେଷ୍ଟି ହେଇଛି। 50 ଟଙ୍କିଆ ଚାଉଳ ଅଛି। ମୁଁ ଡିଷ୍ଟର୍ବ କରିଦେବି, ଦେଖିକି ମରିଯିବ।
କ'ଣ ହେଇଯାଇଛି? ତୁ ବି ତା ହାତେ ପାଳି ଧରୁଛ, ମା ପୁଅ ଦି ଯାକ ପାଳି ଧରୁଛ ନାଇଁ କି? ଇଏ ଖାଇ ଚାଲିଛି ଦେଖ। କ'ଣ ଖାଉଛୁ ସେଇଟା? କ୍ଷୀରି ଖାଇ ଦେଇଛୁ ସବୁ ତକ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁ ସନ୍ଧ୍ୟା ଧୀରେ ଧୀରେ ଆସିଗଲାଣି। ଆମେ ପଳାଇଛୁ ପୁଅର ମୋର ବୁଲିବାକୁ। ଆଉ ପ୍ରବଳ ପବନ ହେଉଛି ନା, ଭଲ ଲାଗୁନି? ବଢ଼ିଆ ଲାଗୁଛି ବୁଲିବା ପାଇଁ। ତ ଏଇଟା ପ୍ରାକୃତିକ ଜିନିଷ, ପୁରା ବଢ଼ିଆ। ଆଉ ବାକି ଆମେ ଏବେ ପ୍ରାଚୀ ନଈ କୂଳରେ ବ୍ରିଜ୍ ଉପରେ ଅଛୁ। ଭଲ ବି ଲାଗୁଛି ଏଠି। ପବନ ବି ଜୋର ପୁରା ହେଉଛି। ଯିବା, ଆଗକୁ ଯିବା, ବୁଲାବୁଲି କରିବା ତ। ତାହେଲେ ଏବେ ଆମେ ଆଗକୁ ଚାଲିଲୁ, ଦେଖେଇବି କେମିତି କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ଏ କଟା ଦେ, ଖାଇ ପାଣି ଖାଇବେ ତା ଖାଇ ଦେଉଛୁ। ହୁଁ, ମା ପୁଅ ଦୁଇ ଜଣ ଏକା ପୁରା। ତୁ ଯେମିତି ସେ ସେମିତି ଗୋଟେ ନା ରେ। ଆଁ।
ଭାତ ଡାଲମା ଦେଖେଇଦେବୁ।
ହୁଁ, 50 ଟଙ୍କିଆ ଭାତ ଚାଉଳ ସେ
ଆଉ 50 ଟଙ୍କା।
ବୋଉ ଆଣିଥିଲା।
ଆଉ 40 ଟଙ୍କିଆ ନାହିଁ।
କଣ୍ଢେଇ ଦୋକାନରୁ କେତେ ଟଙ୍କା ଚାଉଳ? 50 ଟଙ୍କିଆ।
ଇଏ ହଁ, ଇଏ କଣ୍ଢେଇ ଦୋକାନ ନୁହଁ, ଟିକି ଦୋକାନ।
କୋଉଠୁ ଆଇଲା?
ଆଗେ ଚାଉଳ 20 ଟଙ୍କା ଥିଲା, ଏବେ 50 ହେଇଗଲାଣି। ଆଉ କିଲୋକୁ 25। କଣ ଖାଇବ ତମେ?
ଜାଗା ନାହିଁ।
ଏଇ ଦେଇଦେ ମତେ।
କଣ ଦବ?
ଭାତ ଆଉ ଦୁଇଟା ଦେଲୁ ନା, ଏତିକି କଣ? ଦେଢ଼ ଥାଳି ଭାତ ହବ, କେତେ ଦେଇ ଦେଖ ତା। ଦେଢ଼ ଥାଳି ଭାତ ମୁଁ ଖାଇବି।
ତା ଆଗିଲାରୁ ଅଭ୍ୟାସ ନୁହଁ।
ସେତିକି ସେତିକି ସେତିକି।
ଆଗିଲାରୁ ଅଭ୍ୟାସ। ଇଏ ଖଟା ହେଇଥିଲା ବାବା।
ଏ ଖଟାଟା ଏଇଠି ଦେ।
ଯେତେ ଗପିବା କଥା ମତେ କହିଦେବୁ, ଗପି ଦେବି।
ତୁ ରାଗୁଛୁ କାହିଁକି?
ନାଇଁ, ମୁଁ ମୁହଁଟା ନ ଯିବା ଦରକାର।
ହୁଁ, ତୋ ସେଲିବ୍ରିଟି।
ନା।
ନୂଆ ବୋହୂରେ ସିରିଏଲ ତୋର।
ନା।
ସମସ୍ତେ ଜାଣିଛନ୍ତି ତ, ସେଥିପାଇଁ ଅଧିକା ପସନ୍ଦ କରୁଛନ୍ତି ତତେ।
ହଁ ବା, ସମସ୍ତେ କିଏ ଗୋଟେ ମତେ ପଚାରୁଥିଲା ନୂଆ ବୋହୂରେ ଚାଲ।
କିଏ ପଚାରିଲା?
No, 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 no.
ମୋ ଭିଡ଼ିଓ ଛାଡ଼ିତାଲେ ତ ସେଥିପାଇଁ। ଆଉ ଅଧା ଖାଇ ରୋଲ ଯାହା କରିବୁ ସବୁ ସମ୍ପୂର୍ଣ୍ଣ କରିବୁ ନାଇଁ କି? ନା କ'ଣ କହୁଛ?
ବୁଲିବା ମନା କଲା।
ତ ମାମା ରୋଲ୍ କରିଥିଲା ଏଠି, ଅଧା ଖାଇ ଛାଡ଼ିଦେଲା। ହଁ। ହୁଁ। ହୁଁ, ବାବା ମନା କଲେ, ବାବା ମନା କଲେ ଯାହାନି ରୋଲ୍ କରିବା ପାଇଁ ନୂଆ ବୋଉରେ। ମୁଁ ବି ଜାଣିନି। ତାହେଲେ ଏବେ ଗାଈଟା ପିଆଇଦେବା। ବୋଉ ସବୁବେଳେ ପିଏ, ବୋଉ ଆଜି ନାହିଁ, କୁଆଡ଼େ ଯାଇଛି କାମରେ, ଟିକେ ପିଆଇଦେବା। ଆଉ ହେଇ, କାଇଁ ସେମିତି ଅଛି? କ'ଣ ରେ, ପିଇବୁରେ?
ବର୍ତ୍ତମାନ ଇଏ ପିଉଛି। ଆଉ ସେ ଛୋଟଟା ପିଇବ, ସେଟା ଅନେଇଛି। ସାଙ୍ଗମାନେ, ଇଏ ପିଇବେ ସେଇଟା। ସେ ଦୁଇଟା ପିଇ ସାରିଛନ୍ତି, ଇଏ ପିଇ ଚାଲିଛି। ଆଉ ବର୍ତ୍ତମାନ ଗୋଳେଇଦେବା, ଗୋଳେଇ ଦେଇକି ତାପରେ ଏଠି ବାନ୍ଧିଦେବା। ଘାସ ଦୁଇଟା ନେଇଯିବା, ଗୋଳେଇଦେବା।
ଚାଲେ ଖାଇଯା। ଧନିଆ ପଳେଇ ଆସିଲା। ସଦିଟା ପକେଇଦେବା, କାହିଁକିନା ସେ ଗାଈଟା ଆସିବ। ପକେଇଦେବା ଏଠି। ତ ସେଇଟା ଫିଟେଇଦେବା। ରବେ। ତା ଗଣ୍ଠିଟା ପଡ଼ି ସାଙ୍ଗମାନେ, ଏଇଟା ଫିଟେଇଦେବା ଆଗ। ରବେ, ଫୋନଟା ନେଇଗଲେ। ସାଙ୍ଗମାନେ, ଏବେ କମ୍ପ୍ଲିଟ୍ ହେଇଗଲା। ସବୁ ଗାଈଗୁଡ଼ା ସବୁ ବନ୍ଧା ହେଇଗଲେ, ଇଏ ବନ୍ଧା ହେଇଗଲା। ଘାସ ଦିଆହେଇଛି, ସେଇଟା ଚରିବେ, ଖାଇବେ। ବାକି ଆମେ ଯିବା। ଗୋବର ସବୁ ଗୋଟା ହେଇଗଲା, ସବୁ କାମ କମ୍ପ୍ଲିଟ୍।
ସବୁ କାମ ସରିଗଲା ଆଉ ଝାଳ ନାଳ ପୁରା ଆକ୍ରାନ୍ତ।
କାହାକୁ ଦେଖାଉଛ?
ମୁଁ ତ ବର୍ତ୍ତମାନ କ୍ୟାମେରା ଧରିଛି, ଆଉ କିଛି ମୋ ଭିଡ଼ିଓଟା ମୁଁ ଦେଖେଇ ପାରୁନି ଆଉ।
ଜମା ନାହିଁ, ଗାଈ କାମ ବେଶୀ କେହି କରୁନାହାନ୍ତି, ହେଲା।
ବୁଝିଲେ, ଆଉ କିଏ କରୁଛି?
ସେ ମନକୁ ଗାଈ ମାନେ ହାତରେ ଖାଉଛନ୍ତି।
ବୁଝିଲେ, ଏବେ ପୁରା କାମ କମ୍ପ୍ଲିଟ୍ ହେଇଗଲା। ତ ଯିବା, ଗୋଡ଼ ହାତ ଧୋଇ ଦେଇକି କାମ ସାରିଦେବା। ମସ୍ତ ପବନଟା ହେଉଛି। ଏଇଟା ସବୁ ହଷ୍ଟେଲ, ଆମ ଏଇ କଲେଜଟା ଏଇଠି ଦେଖାଯାଉଛି। କଲେଜ ପଛପଟେ ଆମେ ଅଛୁ। ଖରା ହେଇଛି ଏଇଟା ଏବେ।
ଚାଲ ମାରୁଛି।
ଜାଗାଟା କିନ୍ତୁ ମସ୍ତ ହେଇଛି ନା ରେ? ମସ୍ତ ଯେ, କିନ୍ତୁ ରାସ୍ତାଟା ଟିକେ ଖରାପ, ପୁରା ଖାଲ ଖାଲ ଟିକେ। ଇଏ ଆମର ଘାସ କରୁଛନ୍ତି। ଘାସ ଭଲ ଘାସ ହେଇଛି ନା ରେ? ସାଙ୍ଗେ ସାଙ୍ଗେ ପୁରା ଫୁଲ ହେଇଯାଇଥିବ ଆଉ। କିଆଟି ସେ ସବୁ ଜିନିଷ ସେଇଆ। ଚାଲୁ, ଜୀବନ ଚାଲୁ।
ବାବା ଖାଇବା।
ବସୁନୁ। ଏବେ ବର୍ତ୍ତମାନ ପଳେଇ ଆସିଛି ଦହିବରା। ଦହିବରାରେ ମିଶିଛି ଟିକେ